ଶ୍ରୀମା, 2 ଦିନିଆ ଓଡ଼ିଶା ଗସ୍ତ ନେଇ କାର୍ଯ୍ୟକ୍ରମ ରହୁଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏବଂ ଆଉ କିଛି ସମୟର ପ୍ରତୀକ୍ଷା, ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି ଆସି ପହଞ୍ଚିଯିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଏବଂ ବିଶେଷ ଭାବେ ଆମେ ଦେଖିପାରୁଛୁ ଓଡ଼ିଶାର କଳା ସଂସ୍କୃତିର ଝଲକ ମଧ୍ୟ ବିମାନ ବନ୍ଦରରେ ଦେଖିବାକୁ ମିଳୁଛି। ଶ୍ରୀମା।
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ରହିଛି। ଆଉ କିଛି ସମୟ ଭିତରେ ଆମ ଗହଣରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ବିମାନ ବନ୍ଦରରେ ମଧ୍ୟ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯଦି କହିବା ଯେଉଁ ବ୍ଲୁ ବୁକ୍ ଥାଏ, ସେଇ ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ସମେତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରହିଛି ସାରା ସହର। ଏବଂ ଯେତେବେଳେ ରାଷ୍ଟ୍ରପତି ପହଞ୍ଚିବେ, ତାପରେ ରାଜଭବନ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ରାତ୍ରି ଯାପନ କରିବାର ସେଠାରେ କାର୍ଯ୍ୟକ୍ରମ ରହିଛି। ତେଣୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ତେବେ ବିମାନ ବନ୍ଦରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ, ଯେଉଁଠିକି ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବେ। ସେଥିପାଇଁ ସମସ୍ତ ପ୍ରକାରର ଆୟୋଜନ କରାଯାଇଛି ଏବଂ ଯେଉଁଭଳି ଭାବରେ ଓଡ଼ିଶାର ଲୋକକଳା, ଲୋକନୃତ୍ୟ, ସଂସ୍କୃତି ରହିଛି, ତାକୁ ମଧ୍ୟ ଦେଖାଇବା ପାଇଁ ଏଇ ଯେଉଁ ଅନନ୍ୟ ପରମ୍ପରା ଆମର ରହିଛି, ତା ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କର ସ୍ୱାଗତ କରାଯିବ। ଏବଂ ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବାକୁ ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ମହାମହିମ, ତେଣୁକରି ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ତେବେ ଦୁଇଦିନିଆ ଗସ୍ତ ରହିଛି, ତେଣୁ ଆଉ କିଛି ସମୟର ଅପେକ୍ଷା ରହିଛି। ଆଉ କିଛି ସମୟ ଭିତରେ ଏୟାରପୋର୍ଟରେ ପହଞ୍ଚିବେ। ସେଥିପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଏ, ଯେମିତି ବ୍ଲୁ ବୁକ୍ର ବ୍ୟବସ୍ଥା କଥା କୁହାଯାଉଛି ବା ଯେଉଁ କମିଶନରେଟ୍ ପୁଲିସ ତାର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଛି। ତେବେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦର ପରିସରରେ ଏଇ ଯେଉଁ ଆୟୋଜନ କରାଯାଇଛି, ସେଠାରେ ମଧ୍ୟ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ ରାଷ୍ଟ୍ରପତି ଆସିବେ। କାହିଁକିନା ଯେତେବେଳେ ମଧ୍ୟ ରାଷ୍ଟ୍ରପତି ଆସନ୍ତି, ସାଧାରଣ ଲୋକଙ୍କ ସହିତ ସାଧାରଣ ଲୋକଙ୍କୁ କିଛି ଝଲକ ଦିଅନ୍ତି ବା କିଛି କଥା ହୁଅନ୍ତି, ଆଲୋଚନା କରନ୍ତି, ବେଳେବେଳେ ଗାଡ଼ିରୁ ଓହ୍ଲାଇ ଯାଆନ୍ତି। ସେ ସବୁ ପାଇଁ ଗୋଟେ ଲୋକଙ୍କ ମନରେ ନିହାତି ଭାବରେ ଆଗ୍ରହ ଥାଏ। ତେବେ ରାଷ୍ଟ୍ରପତିଙ୍କ ଆଗମନ ପାଇଁ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଭଳି ଭାବେ କୁହାଯାଉଛି ଯେ ଆଉ କିଛି ସମୟ ଭିତରେ ଏୟାରପୋର୍ଟରେ ପହଞ୍ଚିବେ, ତାପରେ ସିଧାସଳଖ ରାଜଭବନ ଯିବେ ଏବଂ ସେଠାରେ ରାତ୍ରି ଯାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେଉଁ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଚାଲିଛି, ଆଜି 2 ଦିନରେ ଥିଲା ସେ ସମ୍ମିଳନୀ, ଆସନ୍ତାକାଲି ଯୋଗଦେବେ ମଧ୍ୟ ରାଷ୍ଟ୍ରପତି ସେହି ସମ୍ମିଳନୀରେ। ସେଥିପାଇଁ ସମସ୍ତ ପ୍ରକାରର ଆୟୋଜନ କରାଯାଇଛି। ଏବଂ ସାରା ସହରର କଥା ଯଦି କହିବା, ତେବେ ଭୁବନେଶ୍ୱରକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖିଛି ଏବଂ ଚାରିଆଡ଼ୁ ନଜରବନ୍ଦୀରେ ରହିଛି ସହର। ତେଣୁକରି ଆଜି ଏୟାରପୋର୍ଟରେ ପହଞ୍ଚିବା ପରେ ରାଷ୍ଟ୍ରପତି ସିଧାସଳଖ ରାଜଭବନ ଯିବେ ଏବଂ ସେଠାରେ ରାତ୍ରି ଯାପନ କରିବେ। ସେଠାରେ ରାତ୍ରି ଖାଦ୍ୟର ମଧ୍ୟ ଯେଉଁ ପ୍ରସ୍ତୁତି କରାଯାଇଛି। ତେବେ ଏହି ସବୁ ପରେ ଆସନ୍ତାକାଲି ରାଜଭବନରୁ ଜନତା ମଇଦାନ ଯାଇ ପହଞ୍ଚିବେ ରାଷ୍ଟ୍ରପତି ଏବଂ ସେଠାରେ ଯେଉଁ ସମ୍ମିଳନୀ ଅଛି, ଯେଉଁ ଏକ୍ଜିବିସନ ଅଛି, ସେଠାରେ ଯୋଗ ଦେବେ ଏବଂ ସେଠାକାରେ ଯେଉଁ ପ୍ରବାସୀ ଭାରତୀୟମାନେ ଯୋଗ ଦେଇଛନ୍ତି, ସେମାନଙ୍କୁ କିଛି ଦୁଇ ପଦ କହିବେ। ସେଥିପାଇଁ ସମସ୍ତ ପ୍ରକାରର ବର୍ତ୍ତମାନ ପ୍ରସ୍ତୁତି ହେଇଛି ଏବଂ ରାଷ୍ଟ୍ରପତିଙ୍କ ଠାରୁ ପ୍ରବାସୀ ଭାରତୀୟ ମାନେ କ'ଣ ଶୁଣିବେ, ପ୍ରବାସୀ ଭାରତୀୟଙ୍କ ସହିତ କ'ଣ ଆଲୋଚନା କରିବେ, ସେଥିପାଇଁ ଅପେକ୍ଷା ରହିଛି। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ଯଦି କହିବା, ତେବେ ସିପି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଧୀରେ ଧୀରେ ରାଷ୍ଟ୍ରପତିଙ୍କୁ ଯେଉଁ ସ୍ୱାଗତ କରିବା ପାଇଁ ସମସ୍ତେ ପହଞ୍ଚିବେ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ସମସ୍ତେ ପହଞ୍ଚିକି ରାଷ୍ଟ୍ରପତିଙ୍କୁ ଏଠାରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସ୍ୱାଗତ କରିକି ନେବେ ରାଜଭବନକୁ। ତେବେ ସେଥିପାଇଁ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି ପହଞ୍ଚିବେ। ଯେଉଁ ନିର୍ଦ୍ଧାରିତ ସମୟ ଥିଲା, ଟିକେ ବିଳମ୍ବ ହୋଇଥିଲା ସତ, କିନ୍ତୁ 5:30, ଅର୍ଥାତ୍ 5:35 ସୁଦ୍ଧା ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେଣୁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଯେଉଁ ଦେଖୁଛନ୍ତି ଆପଣ, ପ୍ରସ୍ତୁତି କଡ଼ାକଡ଼ି କରାଯାଇଛି। ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ତାକୁ କଡ଼ାକଡ଼ି କରାଯାଇଛି, ଯେଭଳି କୌଣସି ପ୍ରକାରର କିଛି ଯେମିତି ଅଘଟଣ ନ ଘଟେ, ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏବଂ ଭୁବନେଶ୍ୱର ବିମାନ ବନ୍ଦର କେବଳ ନୁହଁ, ସାରା ଭୁବନେଶ୍ୱର ଯେହେତୁ ବର୍ତ୍ତମାନ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଚାଲିଛି ଏବଂ ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି, ସେଥିପାଇଁ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରା ନଜରବନ୍ଦୀରେ ଅଛି ସହର। ଯେହେତୁ ଆସନ୍ତାକାଲି ରାଷ୍ଟ୍ରପତି ଯୋଗ ଦେବେ ପ୍ରବାସୀ ଭାରତୀୟ ସମ୍ମିଳନୀରେ, ଆହୁରି ଆଗକୁ ଭାରତ ପାଇଁ ଆଉ କ'ଣ ଶ୍ରେଷ୍ଠ ହୋଇପାରିବ, ଆଗାମୀ ଦିନରେ ଭାରତରେ ଆଉ କ'ଣ କ'ଣ ସବୁ ସ୍ୱାକ୍ଷର କରାଯାଇପାରିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାରର ଆଲୋଚନା କରାଯିବ। ରାଷ୍ଟ୍ରପତି ଆଉ କିଛି ସମୟ ଭିତରେ ପହଞ୍ଚିବେ, ସେଥିପାଇଁ ଦେଖୁଥିବେ ଆପଣ ଯେ ଯେଉଁ ବ୍ୟସ୍ତତା ମଧ୍ୟ ଦେଖୁଛନ୍ତି। ଆଉ କିଛି ସମୟରେ ରାଷ୍ଟ୍ରପତି ଯେହେତୁ ପହଞ୍ଚିବେ, ସେଥିପାଇଁ ଏ ବ୍ୟସ୍ତତା ଦେଖାଯାଉଛି। ତେବେ ଓଡ଼ିଶାର ଯେଉଁ ଲୋକ କଳା ସଂସ୍କୃତି ରହିଛି, ତାକୁ ମଧ୍ୟ ଦେଖାଯାଉଛି। ଯେତେବେଳେ ମଧ୍ୟ ରାଷ୍ଟ୍ରପତି ଆସିଛନ୍ତି, ଏଇଭଳି ସ୍ୱାଗତ କରାଯାଏ ତାଙ୍କୁ। ତେବେ ଆପଣ ଦେଖୁଥିବେ, ଆଉ କିଛି ସମୟ ଭିତରେ ଯେହେତୁ ରାଷ୍ଟ୍ରପତି ଆସିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ଏ ହେଉଛି ତାଜା ଚିତ୍ର, ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କ କାରକେଡ୍ ପହଞ୍ଚିଛି। ତେବେ ଆଉ କିଛି ସମୟ ଭିତରେ ଯେହେତୁ ରାଷ୍ଟ୍ରପତି ଆସି ପହଞ୍ଚିଯିବେ, ସେଥିପାଇଁ ତାଙ୍କୁ ସ୍ୱାଗତ କରିବା ପାଇଁ।
ନିହାତି ଭାବରେ ଶ୍ରୀମା, ସ୍ୱାଗତ କରିବା ପାଇଁ ସମସ୍ତ ପ୍ରସ୍ତୁତି ଦେଖିବାକୁ ମିଳୁଛି ଏବଂ କାର୍କେଟ ମଧ୍ୟ ଆସି ପହଞ୍ଚି ସାରିଛି। ଆଉ କିଛି ସମୟର ପ୍ରତୀକ୍ଷା, ଆଉ କିଛି ମୁହୂର୍ତ୍ତର ପ୍ରତୀକ୍ଷା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିବେ ବିମାନ ବନ୍ଦରରେ। ପରବର୍ତ୍ତୀ ସମୟରେ ରାଜଭବନକୁ ଯିବେ। 2 ଦିନିଆ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଶ୍ରୀମା।